ନୂଆଗାଁ ଗ୍ରାମ ରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ମୁଖ୍ୟ ଅତିଥି ଭାବେ ବାବା ଆର୍ତ୍ତତ୍ରାଣ ଓ ସତ୍ୟାନନ୍ଦ ମହାରାଜ ଯୋଗ ଦେଇଥିଲେ। ନୂଆଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଓ ଗ୍ରାମ୍ୟ କମିଟିର ମିଳିତ ପ୍ରୟାସରେ ଏହି ମହାଯଜ୍ଞ ମହା ଆଡମ୍ବର ସହ ସମ୍ପୂର୍ଣ୍ଣ ହୋଇଛି।
ପ୍ରତାପ କୁମାର ରାଉତରାୟ, ଏକ୍ସ କର୍ପୋରେଟ୍ ଏବଂ ସମାଜସେବୀ। ଆଜି ପବିତ୍ର, ଆଜି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ। ଆଜି ସାରା ଭାରତବର୍ଷରେ ଆମର ଐତିହ୍ୟ ପରମ୍ପରା ଆଜି ପାଳନ କରାଯାଉଛି। ଏ ଅଞ୍ଚଳରେ ଏ ଆଦର୍ଶ କଲୋନୀ କିମିରିଆ ବସ୍ତି ଜଗନ୍ନାଥ ବସ୍ତିର ତରଫରୁ ଆଜି ଖୁସି ଲାଗୁଛି, ଗର୍ବ ଏବଂ ଗର୍ବ ଲାଗୁଛି। ଯାଉ ପ୍ରତ୍ୟେକ ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ଆଜି ଏ ରାମଲୀଳା ଆଜି ଅନୁଷ୍ଠାନ ହେଉଛି। ଏ ଅଞ୍ଚଳରେ ଆମେ ଦେଖିବାକୁ ପାଉନଥିଲୁ। ଆଜି ଖୁସି ଲାଗୁଛି, ଗର୍ବ ଲାଗୁଛି। ସହଯୋଗ ସମସ୍ତଙ୍କର ଆଜି ଏଇ କିମିରିଆ ବସ୍ତି ଆଦର୍ଶ କଲୋନୀର ଆଜି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ନୟାଗଡ଼ରୁ ରାମଲୀଳା କରିବା ପାଇଁ ଆଜି ମଞ୍ଚସ୍ଥ କରିବା ପାଇଁ ଆଜି ମହିରାବଣ ବଧ, ଆମେ ବହୁତ ଉତ୍ସାହିତ ଅଛୁ ଏବଂ ପିଲା ଭାଇ ଭଉଣୀମାନେ ଆଜି ଖୁସି ସମସ୍ତେ ଅନୁଭବ କରୁଛନ୍ତି। ଯାହା ହଉ, ଆଜି ଏହି ପରମ୍ପରା ବଜାଇବା ପାଇଁ ଆଜି ମୁଁ ମେମ୍ବରମାନଙ୍କୁ, କିମିରିଆର ଆଦର୍ଶ କଲୋନୀର ସମସ୍ତ ମେମ୍ବର ଏବଂ ଭଉଣୀ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ଉନ୍ନତି କରିବ ଏବଂ ଏ ରାମଲୀଳା ପ୍ରତ୍ୟେକ ବର୍ଷ ପାଳନ କରିବା ପାଇଁ ଆମେ ସହଯୋଗ ଲୋଡ଼ୁଛୁ ଏବଂ ପ୍ରଭୁ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଶୀର୍ବାଦ ଦିଅନ୍ତୁ, ଏ କିମିରିଆ ଆଶୀର୍ବାଦ, ଏଇଟା ଭାଇଚାରା ବଞ୍ଚିକି ରହୁ। ସମସ୍ତେ ଏକାଠି ହେଇକି ଆଗକୁ ଆଗକୁ କେମିତି ଏ ଅନୁଷ୍ଠାନ ରହିବ, ଏ ଭାଇଚାରାର ହାତ ବଢ଼େଇକି ଆମେ ଏ ଅନୁଷ୍ଠାନକୁ ଆଗକୁ ନେବା। ମୋର ଏତିକି କହିକି ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ଭଉଣୀମାନଙ୍କୁ ଏବଂ ଟିମ୍ ମାନେ ଯେଉଁମାନଙ୍କର ସହଯୋଗରେ ଆଜି ରାମାୟଣ ଆଜି ଅନୁଷ୍ଠିତ ହେଇଛି, ମୁଁ ଧନ୍ୟବାଦ ଦେବି ଏବଂ ପ୍ରତ୍ୟେକ ବର୍ଷ ଯେମିତି ସମସ୍ତେ ଏକାଠି ହେଇକି ଆମେ ପାଳନ କରିବା।
କାନ୍ତ ତାଣ୍ଡି, ଏ ବସ୍ତିର ମୁଁ ଜଣେ ମେମ୍ବର। ତ ଆମର ବସ୍ତି ନୁହଁ ଗୋଟେ, ବର୍ତ୍ତମାନ ଏଇଟା ହେଇଗଲାଣି ଠାକୁରଙ୍କ ନାଁରେ ଏଇ କିମିରିଆ ଜଗନ୍ନାଥ ବସ୍ତି। ବର୍ତ୍ତମାନ ଆମର ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ପ୍ରଥମ ଥର ପାଇଁ ରାମଲୀଳା ଅନୁଷ୍ଠିତ ହେଉଛି। ଯାହା ହଉ, ତାଙ୍କ କୃପାରୁ ଆମର ଯେତିକି ମେମ୍ବର ଅଛନ୍ତି, ଯେତିକି ସାହିମାନେ ଅଛନ୍ତି, ସମସ୍ତେ ମିଶିକି ବହୁତ ଉତ୍ସାହର ସହିତ ପାଳନ କରୁଛୁ। 2000 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଛି। ସମସ୍ତେ ଉତ୍ସାହ ଅଛନ୍ତି। ଆମେ ଠାକୁରଙ୍କର ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ଏମିତି ବହୁତ ଭଲରେ କରିବୁ ବୋଲିକି। ଯାହା ଏଠି ଆମ ପୂର୍ବତନ ମେୟର ଆମର ପତିଆ ରାଉତରାୟ ମହୋଦୟ ଥିଲେ, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥାଇ ଆମମାନଙ୍କୁ କର୍ପୋରେଟର ଇଏ କରିଛନ୍ତି। ଆମର ବିଧାୟକ ମଧ୍ୟ ଆସିଥିଲେ। ସମସ୍ତେ ବହୁତ ମାନ୍ୟଗଣ୍ୟ ବସ୍ତି ଆସି ଏଠି ଉପସ୍ଥିତ ଥିଲେ, ଆଶୀର୍ବାଦ କରିକି ଯାଇଛନ୍ତି। ଆଗକୁ ଆମକୁ ବହୁତ ମାନେ ଆମକୁ ଆଶୀର୍ବାଦ କରିବେ, କେମିତି ଆଗକୁ ଭଲରେ ଆମର ରାମଲୀଳାଟା ଅନୁଷ୍ଠିତ ହେବ, ଯେମିତି ଜାକଜମକରେ ହେବ। ସମସ୍ତେ ବର୍ତ୍ତମାନ ଆମ ସାହିରେ ବହୁତ ଖୁସିରେ ଅଛୁ। ଆଗକୁ କେମିତି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଲେ ଆମର ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ିବ।
ଆଜି କିମ୍ଭୀରିଆ ଆଦର୍ଶ କଲୋନୀରେ ବହୁତ ଧୁମଧାମରେ ଆମର ରାମଲୀଳା ପାଳନ କରାଯାଉଛି। ସମସ୍ତେ ଆଜି ଉତ୍ସାହ ଅଛନ୍ତି ରାମଲୀଳା ଦେଖିବା ପାଇଁ ଏବଂ ଏଠି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କର ଉତ୍ସାହ ବହୁତ ଖୁସିରେ, ଆନନ୍ଦରେ, ଉଲ୍ଲାସରେ ଏଠି ଭରପୁର। ଏବଂ ଆମେ ଚାହୁଁଛୁ ସମସ୍ତେ ଆସିକି ରାମଲୀଳା ରାତି ସାରା ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଏବଂ ଆମର କିମ୍ଭୀରିଆ ବସ୍ତିରେ ଏପଟ ସାଇଡ଼ରେ, ସେପଟ ସାଇଡ଼ରେ ଦୁଇ ପଟେ ପ୍ରୋଗ୍ରାମ ଚାଲିଛି ଏବଂ ଦୁଇ ପଟେ ଖାଇବା ପିଇବା ଚାଲିଛି। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ରାମଲୀଳା ହେଉଛି ବୋଲି। ଆଉ ଏମିତି ଭାଇଚାରା ଲାଗିକି ରହୁ, ସମସ୍ତେ ଧୁମଧାମରେ ପ୍ରତ୍ୟେକ ବର୍ଷ ଏ ରାମଲୀଳା ପାଳନ କରନ୍ତୁ।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।